ଗଣପର୍ବ ରଜପର୍ବ, ଯେଉଁ ରଜପର୍ବ କି ଓଡ଼ିଶାର ଘରେ ଘରେ, ପୁରପଲ୍ଲୀରେ ସବୁଠି ପାଳନ କରାଯାଇଥାଏ। କିନ୍ତୁ ଏଥିରୁ ମଧ୍ୟ ବାଦ ପଡ଼ିନାହିଁ ଭୋଗରାଇ ବ୍ଲକର ବାଗ ନାଚିନ୍ଦା ପଞ୍ଚାୟତର ବାଗ ବୋଲି ଗୋଟିଏ ଗ୍ରାମ ଅଛି। ଏଇ ବାଗ ପାଖରେ ଉତ୍କଳ ଭେଞ୍ଚର ଇଣ୍ଟରନ୍ୟାସନାଲ୍ ସ୍କୁଲ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ, ଯେଉଁ ସ୍କୁଲରେ କି କୁନି କୁନି ପିଲାମାନେ ମଧ୍ୟ ରଜକୁ ଉପଭୋଗ କରିଛନ୍ତି। ସିଧାସଳଖ ମୁଁ ମୋର ସହଯୋଗୀ କହିବି, ସେ ଦେଖେଇବେ ରଜ ପାନ। ଛୋଟ ଛୋଟ ପିଲାମାନଙ୍କ ମନରେ କେତେ ଉତ୍ସାହ, ରଜ ପାନ ସହିତ ଦୋଳିରେ ମଧ୍ୟ ଝୁଲୁଛନ୍ତି। ମୁଁ ସିଧାସଳଖ ଦେଖେଇବି ଏବଂ ଏଠି ପଚାରିବି ଏଇ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ମୋ ନାମ ହେଲା ସୁସ୍ମିତା ପରିଡ଼ା। ମୁଁ ଏ ସ୍କୁଲରେ ଜଣେ ଷ୍ଟାଫ୍ ହିସାବରେ ଅଛି, ଏଜ୍ ଏ ଷ୍ଟାଫ୍। ଆଉ ଆମର ଆଜି ଏଇ ପର୍ବଟା କୋଭିଡ଼ ଭିତରେ ଏସବୁ ପର୍ବପର୍ବାଣି ବନ୍ଦ ହେଇଯାଇଥିଲା। ତ ଯେହେତୁ ଏଇଟା କୋଭିଡ଼ ପରେ ଆମେ ନିରାପତ୍ତା ଭିତରେ ବାହାରେ ନକରି ସ୍କୁଲ ଭିତରେ କରିଛୁ। ତ ପିଲାମାନେ ଆମର ଓଡ଼ିଶାରେ ଥିବା ସଂସ୍କୃତି ପରମ୍ପରା ବିଷୟରେ ଜାଣନ୍ତୁ। ଆଜି ହେଉଛି ରଜର ଶେଷ ଦିନ। ଆଉ ଆଜିର ଆମେ ଏଇ ଶେଷ ଦିନରେ ପିଲାମାନଙ୍କ ପାଇଁ ରଜର ଯେଉଁ ଦୋଳି, ମିଠା ପାନ, କିଛି ମିଠା, ପିଲାମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍, ଏଇସବୁ ବ୍ୟବସ୍ଥା କରିଛୁ। ପିଲାମାନେ କେମିତି ସୁରକ୍ଷା ଭିତରେ ଦୋଳି ଖେଳିପାରିବେ ଏବଂ ତାଙ୍କୁ କୋଭିଡ଼ର କୌଣସି ସଂକ୍ରମଣ ନ ହେବ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ସୁରକ୍ଷା ଭିତରେ ତାଙ୍କୁ ଏ ଦୋଳିର ପ୍ରୋଗ୍ରାମ କରେଇଛୁ। ତେଣୁ ପିଲାମାନେ ସୁନ୍ଦର ଭାବରେ ଦୋଳି ଖେଳୁଛନ୍ତି ଏବଂ ତାଙ୍କୁ ପିଲାଦିନର ଯେଉଁ ଦୋଳି ଖେଳିବାର ମଜା ଆମେ ପାଇଥିଲୁ, ସେମାନେ ସେଇଭଳିଆ ମଜା ପାଉଛନ୍ତି।
ଯାହା ଶୁଣୁଥିଲେ, ଶିକ୍ଷୟିତ୍ରୀ ଜଣକ କହିଲେ କି ପିଲାଦିନ ଯେ ସେମାନେ ଯେଉଁ ମଜା ପାଇଥିଲେ, ସେଇ ମଜାଟିକୁ ସ୍କୁଲ ପିଲାଙ୍କ ଭିତରେ ବଣ୍ଟନ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଗୀତାରାଣୀ ଜେନା। ଏଠି ମୋ ପିଲା ପଢ଼ୁଛି, ମୁଁ ଏଠିକାର ଗାର୍ଡ଼ିଆନ୍। ରଜ ପର୍ବ ପିଲାମାନେ ଧର ଛୋଟ ଛୋଟ ପିଲାମାନେ ଆମ ଓଡ଼ିଆର ପରମ୍ପରା ଜାଣିବା ପାଇଁ ଏଠି ସ୍କୁଲରେ ଯାହା ଗୋଟେ ଫଙ୍କସନ୍ କରୁଛନ୍ତି, ବହୁତ ଭଲ କଥା। ଆଉ ଏ ଓଡ଼ିଆ ପର୍ବ ଆମର ପାନ ଖାଆନ୍ତି, ଆଉ ବେଶୀ ବିଶେଷ କରି ଝିଅମାନେ, କୁଆଁରୀ ଝିଅମାନେ ଅଳତା ପିନ୍ଧନ୍ତି, ମେହେନ୍ଦି କଟାନ୍ତି, ସଜବାଜ ହୁଅନ୍ତି, ଦୋଳି ଝୁଲନ୍ତି, ଆଉ ପିଠାପଣା ହୁଏ, ଖାଆନ୍ତି। ଏଇଭଳିଆ ପର୍ବ। ଆଉ ଏଗୁଡ଼ାକ ମୁଁ ବି
ଯାହା ଆପଣ ଶୁଣୁଥିଲେ ମ୍ୟାଡ଼ାମ୍ ପିଲାର ଗାର୍ଡ଼ିଆନଠୁ, ସେ ଯାହା କହୁଥିଲେ। ଆମ ସହିତ ଆଉ ଜଣେ ବୟସ୍କ ମ୍ୟାଡ଼ାମ୍ ଅଛନ୍ତି, ଜଣେ ମାଉସୀ ଅଛନ୍ତି। ଆମେ ମାଉସୀଙ୍କୁ ପଚାରିବା। ମାଉସୀ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ପରିଚୟ କ'ଣ ଦେବି? ସନ୍ଧ୍ୟାରାଣୀ ଦାସ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ରଜ, ଆପଣଙ୍କ ବୟସ ଯେତେବେଳେ ଆପଣଙ୍କର କିଶୋର ଅବସ୍ଥା ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ଆପଣ ରଜ ଖେଳୁଥିଲେ, ଦୋଳି ଖେଳୁଥିଲେ?
ନା।
ଆଜି ଯେଉଁ ଏ ପରମ୍ପରାଟି ଭୋଗରାଇ ଭିତରେ ଆସିକି ସୃଷ୍ଟି ହେଇଛି, ବାଗ ଗାଁରେ ସ୍କୁଲ ପିଲାଙ୍କ ଭିତରେ ଯେଉଁ ନିଆରା ଢଙ୍ଗରେ ହେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଭଲ।
ଯାହା ଶୁଣୁଥିଲେ, ମ୍ୟାଡ଼ାମ୍ କହିଲେ ଭଲ ବୋଲି। ତାଙ୍କ ସମୟରେ ନଥିଲା, କିନ୍ତୁ ଏବେ ଥିଲା। ତ ଆଉ ଆମ ସହିତ ଆଉ ଜଣେ ସେ ସ୍କୁଲ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା।
ନମସ୍କାର। ମୁଁ ଏ ସ୍କୁଲର ଯେହେତୁ ଟିଚର୍ ଅଛି, ଆମେ ଚାହୁଁଛୁ ସ୍କୁଲର କେମିତି ଉନ୍ନତି ହେଉ, ସ୍କୁଲର ପର୍ବପର୍ବାଣି କେମିତି ପାଳନ ହେଉ, ସେଇ ହିସାବରେ ଆମେ ପର୍ବଟା ପାଳନ କରୁଛୁ। ଛୋଟ ଛୋଟ ପିଲାଙ୍କୁ ନେଇ ଆରେଞ୍ଜମେଣ୍ଟ କରୁଛୁ। ଖୁସି ମାହୋଲରେ ପିଲା କେମିତି ରଜ ଖେଳିବେ। ଶେଷରେ ମାନେ ଛୋଟ ଛୋଟ ପିଲାଙ୍କୁ ନେଇ କରିଛୁ, ଯେହେତୁ ଲାଷ୍ଟ ଦିନରେ କରିଛୁ, ଖୁସିରେ ରହିବେ, ଖେଳ ଖେଳି କରିବେ।
ଆଜି ଦିନକୁ କ'ଣ କୁହାଯାଏ? ଲାଷ୍ଟ ଦିନକୁ ରଜର କ'ଣ କୁହାଯାଏ?
ଏଇ ଯେଉଁ ଭୂମି ଦହନ। ଏମିତି ଆମେ 2 ଦିନରେ, ମାନେ ଅଳ୍ପ ଦିନରେ ଆରେଞ୍ଜମେଣ୍ଟ, ସେଇଥିପାଇଁ ମାନେ ଏତି ବେଶୀ କିଛି ହେଇନି, ଅଳ୍ପ ହିସାବରେ କରିଛୁ କିଛି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଏମିତି ନାଚ ଗୀତ, ପିଲାଙ୍କର ଖେଳା ଖେଳି, ଏମିତି ଖୁସି ମଜାରେ ଅଳ୍ପ କିଛି ପ୍ରୋଗ୍ରାମ।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ନୂଆ କରି ଆୟୋଜନ କରିଛୁ ସ୍କୁଲରେ।
ଆମ ସହିତ ଆଉ ଜଣେ ସ୍କୁଲ ଷ୍ଟୁଡେଣ୍ଟ ଅଛି, ସେ ଛାତ୍ରଟିକୁ ଆମେ ପଚାରିବା, ସ୍କୁଲ ଛାତ୍ରଟିକୁ ଆମେ ପଚାରିବା, ସିଏ କେତେ ଖୁସି ଅଛି।
My name is Sujan Susi. My school name is Utkala Venture International School. My EKG.
Are you happy in Raja? Are you happy in Raja?
Yes. Yes.
Why you happy?
Why happy Raja? Wish you happy Raja.
ଯାହା ସେ କହୁଥିଲେ ଏବଂ ସବୁଠୁ ନିଆରା ଢଙ୍ଗରେ, ସବୁଠୁ ନିଆରା ଢଙ୍ଗ। ଆମ ସହିତ ଯେଉଁ ଛୋଟ ଛୋଟ ଝିଅମାନେ, କୁନି କୁନି ଝିଅମାନେ ଯେଉଁ ଦୋଳି ଝୁଲୁଛନ୍ତି। ତମ ନାଁ କ'ଣ?
Manasama Patra.
ଆଚ୍ଛା, ତମେ ରଜ ଖେଳୁଛ? ତମ ନାଁ କ'ଣ?
My name is Saila Trubachita Sahu.
ତମେ ଏଇ ଯେଉଁ ରଜଟା କେମିତି ଅନୁଭବ କରୁଛ? କେମିତି ଖେଳିକୁ ଖୁସି ଲାଗୁଛି? କ'ଣ କ'ଣ ଖେଳୁଛ?
ମୁଁ ଦୋଳି ଝୁଲୁଛି ଆଉ
ରଜ ପାନ ଖାଉଛ?
ରଜପାନ, ହଁ।
ଖାଉଛ? ପିଠା ଆଉ ମେହେନ୍ଦି କଟେଇଛ?
କଟାଇନି।
ଅଳତା?
ପିନ୍ଧିଛି।
ପିନ୍ଧିଛ? ଯାହା ଶୁଣୁଥିଲେ, ଏ ସବୁଠୁ ଗୋଟେ ସୁନ୍ଦର ପ୍ରୟାସ। କାହିଁକିନା ଭୋଗରାଇ ଭଳି ଗୋଟେ ଜାଗା, ଯେଉଁଠିକି ରଜର ମାହୋଲ ସେମିତି ନଥାଏ, କିନ୍ତୁ ଏଥର ବିଭିନ୍ନ ଢଙ୍ଗରେ, ନିଆରା ଢଙ୍ଗରେ ଯେଉଁ ଆପଣଙ୍କର ବାଗ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଯେଉଁ ତାଙ୍କର ମ୍ୟାଡ଼ାମ୍ ମାନେ ଯେଉଁ ତିଆରି କରିଛନ୍ତି, ଏ ନୂତନ ପରମ୍ପରା, ନୂତନ ଷ୍ଟାଇଲରେ ଭୋଗରାଇରେ ଗୋଟେ ସେ ନୂତନ ଆକର୍ଷଣ କରିଛନ୍ତି, ଯେଉଁଟାକି ଭୋଗରାଇବାସୀଙ୍କର ଗୋଟେ ନୂତନ ବାର୍ତ୍ତା ଦେଉଛି। ସ୍କୁଲ ମଧ୍ୟରେ ଯେଉଁ ସୁନ୍ଦର ପ୍ରୟାସଟି ନେଇ ଛୋଟ ଛୋଟ ପିଲାଙ୍କ ଭିତରୁ ତାଙ୍କ ଭିତରେ ଯେଉଁ ରଜର ଉଦ୍ଦୀପନାଟାକୁ ଭରି ଦେଇଛନ୍ତି, ଏ ମାହୋଲଟାକୁ ଖୁସି କରିଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଆମ ତରଫରୁ ମଧ୍ୟ ରଜର ଶେଷ ଦିନରେ, ଭୂମି ଦହନ ଦିନରେ ଆମ ତରଫରୁ ମଧ୍ୟ ତାଙ୍କୁ ଅଭିନନ୍ଦନ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର ଲାଇଭ୍।